ପ୍ରଶାନ୍ତ କୁମାର ସାହୁ।
କୋଉଠୁ ଆସିଥିଲେ?
ଆସିବୁ ବଡ଼ଗଡ଼ ବିଟ୍ କଲୋନୀ।
ବରଗଡ଼ ବିଟ୍ କଲୋନୀ।
ହଁ।
ତାମାନେ ଆପଣ ଏଇଠି ରହୁଛନ୍ତି?
ଏଇଠି ଭୁବନେଶ୍ୱର।
ଭୁବନେଶ୍ୱର ରହୁଛନ୍ତି।
ହଁ।
ଆଜି ଆସିଛନ୍ତି?
ଆଜି ଆସିଛୁ, ବୁଲିବାକୁ ଆସିଛୁ।
ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ମେଳା ଖାଇ ପିଇକି।
ଖଣ୍ଡଗିରି ମେଳା ବୁଲିବାକୁ ଆସିଛୁ।
ଆଉ ଯାତ୍ରା ଫାତ୍ରା ଯିବେନି?
ନାଇଁ, ଯାତ୍ରା ଦେଖିବୁନି।
ଆପଣ ଦେଖନ୍ତିନି?
ଦେଖେ, ଯାତ୍ରା ଦେଖେ, ଯାତ୍ରା ଭଲ ଲାଗେ। ଟାଇମ୍ ହେବନି।
ତରଫରୁ ଯାହା ବ୍ୟବସ୍ଥା ଏଠି ରଖାହେଇଛି ଏବଂ କରାହେଇଛି, ଆପଣଙ୍କୁ କେମିତି ଲାଗୁଛି?
ଭଲ ହେଇଛି।
ସେପଟେ ଗେଟ୍ଟା ଯେଉଁ 5ଟା ସନ୍ଧ୍ୟା ପୂର୍ବରୁ ବନ୍ଦ ହେଇଯାଉଛି, ସେ ଜାଣିନ, ଯେଉଁମାନେ ଜାଣିଛନ୍ତି ସେମାନେ ଶୀଘ୍ର ଆସିପାରୁଛନ୍ତି। ଏମିତି କିଛି ଟିଭିରେ ବି ଆନାଉନ୍ସ ହେଲାନ୍ତା, ମାନେ ଏଇ ସନ୍ଧ୍ୟା ପୂର୍ବରୁ ଏଇଟା ବନ୍ଦ ହେଇଯାଉ, ତାହେଲେ ପିଲା ଲୋକମାନେ ଅଧିକା ସମୟରେ ଆସିପାରନ୍ତେ।
ସେଇ ସୁବିଧାଟା ହେଇଗଲା।
ଉପରେ ବି ଆମେ ଯାଇଥିଲୁ ମନ୍ଦିରକୁ, ସେ ବି କହିଲେ ସନ୍ଧ୍ୟା ପୂର୍ବରୁ ବନ୍ଦ ହେଇଯାଉଛି, ଶୀଘ୍ର ଶୀଘ୍ର ଦେଖିକି ଶୀଘ୍ର ଶୀଘ୍ର ଆସିବାକୁ ପଡ଼ିଲା। ନାଇଁ, ଠିକ୍ ସମୟ ରହିଛି, ସନ୍ଧ୍ୟା ପୂର୍ବରୁ ଆସିବା କଥା, କିନ୍ତୁ ଲୋକମାନେ ଜାଣିଲେ ସେଇ ଅନୁସାରେ ପ୍ଲାନ୍ କରିକି ଆସିକି ଦେଖିପାରିବେ। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଏଇ ଯେଉଁ ମନ୍ଦିର ଯେବେ ବନ୍ଦ ହେଉଛି, ଯେଉଁ ସମୟରେ, ମାନେ ଆଗରୁ ଟିକେ ଖବର ପ୍ରସାର ହେଲେ ଲୋକମାନେ ଆଗରୁ ଆସିକି ଦେଖିପାରିବେ, ମନ୍ଦିର ଦର୍ଶନ, ଠାକୁରଙ୍କୁ ଦର୍ଶନ କରିପାରିବେ।
ମୋ ନାଁ ସୁଜିତ କୁମାର ପାତ୍ର, ମୁଁ କେଉଁଝରରୁ ଆସିଛି।
କେବେଠୁ ଆସିଛନ୍ତି?
ମୁଁ ହଷ୍ଟେଲରେ ଏଠି ରୁହେ।
ରହୁଛନ୍ତି?
ଆଜ୍ଞା।
ଆର ଇତିହାସ କେବେ ଶୁଣିଥିଲେ ନା ଜାଣିଥିଲେ ନା ପଢ଼ିଥିଲେ?
ଶୁଣିଥିଲି, ପଢ଼ିଥିଲି କହିଲେ ସେ ଯେଉଁ ଛୋଟବେଳେ ଯେଉଁ ସାହିତ୍ୟ ବହିରେ ଯେଉଁ ଥିଲା ସେଗୁଡ଼ା ହିଁ ଦେଖିଥିଲୁ। ଆଉ ଏମିତି ତ ମଝିରେ ମଝିରେ ଆସୁଥିଲୁ କିନ୍ତୁ।
ବହିରେ ଥିଲା?
ହଁ, ସାହିତ୍ୟରେ ଥିଲା।
ବହିରେ ଥିଲା ନା ଭୂଗୋଳ?
ସାହିତ୍ୟରେ ବି ଥିଲା, ଇତିହାସରେ ବି ଥିଲା। ଆଜ୍ଞା।
କ'ଣ ଥିଲା?
କ'ଣ ଥିଲା କହିଲେ ସେଇ ରାଜା ମହାରାଜା ଯେଉଁ ସବୁ ବନେଇକି ସବୁ ଯାଇଛନ୍ତି, ଆଉ କେଉଁ ରାଜା ବନେଇଥିଲେ, ଖଣ୍ଡଗିରି, ଉଦୟଗିରି ସବୁ। ଆଜ୍ଞା, ଯେତିକି।
ବ୍ୟବସ୍ଥା କେମିତି ଅଛି ସରକାର?
ବ୍ୟବସ୍ଥା ସବୁ ଭଲ ଅଛି, ମାନେ କ'ଣ ପାଇଁ ନା ଏତେ ଭିଡ଼ ଥାଇକି ବି ସମସ୍ତେ ଆରାମସେ ସମସ୍ତେ ଯାଇପାରୁଛନ୍ତି। ଆଉ ସବୁ ଯେଉଁ ଅଘୋରୀମାନେ ସବୁ ଯେଉଁ ଆସିଛନ୍ତି ସମସ୍ତେ, ତାଙ୍କ ପାଇଁ ବି ଭଲ ବ୍ୟବସ୍ଥା ହେଇଛି। ଆଉ ମେଳା ଫେଳା ସବୁ ଠିକ୍ ଅଛି, ବୁଲିବା ପାଇଁ ଭଲ ଲାଗୁଛି। ଖିଆପିଆ ଏବେ ଷ୍ଟାର୍ଟ କରିନୁ, ୟା ପରେ କରିବୁ ସବୁ। ଏବେ ଖାଲି ଚାରିଆଡ଼େ ଟିକେ ରାଉଣ୍ଡ ମାରିଦେଲୁ ଗୋଟେ।
ମୋ ନାଁ ହେଉଛି ସ୍ୱୟଂଶ୍ରୀ। ମୋ ଫ୍ୟାମିଲି ଚାହୁଁଥିଲେ ଏଇଟା ଯେଉଁ ଗୋଟେ ଫେଷ୍ଟିଭାଲ୍ ହେଉଛି, ମାନେ ଆମେ ସବୁ ବୁଲି।
ନାଁ କ'ଣ?
ଏଇ ଫେଷ୍ଟିଭାଲ୍ ନା ଖଣ୍ଡଗିରି ଯାତ୍ରା।
ଖଣ୍ଡଗିରି ମାଘ ସପ୍ତମୀ।
ମାଘ ସପ୍ତମୀ କୁମ୍ଭ ମେଳା।
କ'ଣ ପାଇଁ ଆସିଛ?
ଆମେ ସବୁ ବୁଲିବା ପାଇଁ ଆସିଛୁ।
ବୁଲିବା ପାଇଁ ଆସିଛ ନା ଧର୍ମ କରିବା ପାଇଁ ଆସିଛ?
ବୁଲିବା ପାଇଁ।
ବୁଲିବା ପାଇଁ। କ'ଣ ସବୁ ବୁଲି ଦେଖିଲେଣି?
ମନ୍ଦିର ଆଉ ବର୍ତ୍ତମାନ ଆମେ ସବୁ ମେଳାକୁ ଯାଇନୁ, ଯିବୁ।
ଯିବ, କ'ଣ ସବୁ ଖାଇବ? ଠାକୁର ଦର୍ଶନ କଲେଣି?
ହଁ।
କେତେ ଠାକୁର ଦର୍ଶନ କଲେଣି?
ଆମେ ବହୁତ ସାରା ଠାକୁର ଦର୍ଶନ କଲୁ।
ସେଇ ଯୋଉ ଆଙ୍ଗୁଠି ଦେଖଉନ ଏମିତି, ଆର ମାନେ କ'ଣ?
ପୋଜ୍ ଦବା।
ଆଁ?
ପୋଜ୍ ଦବା।
ଆଙ୍ଗୁଠି ଏଇ ଯୋଉ ଦେଖେଇଲେ, ଏଇଟା ପୋଜ୍?
ହଁ।
ଆ ମାନେ ପୋଜ୍ ଦବା।
ହଁ।
ଆଚ୍ଛା, କୋଉଠି ଘର?
ଘର ହେଉଛି ଡୁମଡୁମା ସରମନ୍ତ୍ର।
ଆଉ କିଏ ଆସିଛନ୍ତି?
ମାନେ ମୋ ଇଏ ହେଉଛି ମୋ ସାଙ୍ଗ, ତାଙ୍କ ମାମା ଆସିଛନ୍ତି।
ତମ?
ହଁ, ମୋ ମାମା ବି ଆସିଛି।
କାହାନ୍ତି?
ସେଇଠି।
ଆଚ୍ଛା, ପାଠ ପଢୁଛ କୋଉଥିରେ?
Guidance English Medium School, class 3।
ଧନ୍ୟବାଦ।
ମୋ ପରିଚୟ ହେଉଛି, ମୋ ନାଁ ବିକାଶ ଚନ୍ଦ୍ର ଗିରି। ମୁଁ ବି ଏଠି 10 ମାସ ପାଖାପାଖି ହେଲାଣି ରହୁଛି। ମୁଁ ମୟୂରଭଞ୍ଜରୁ ଆସିଛି। ହଁ।
କେବେଠୁ ଆସିଛନ୍ତି?
ମୁଁ ହେଇଯିବ 8 ମାସ ପାଖାପାଖି ହେଇଯିବ।
ଏଇଠି ରହିଛନ୍ତି ନା ଆଉ କୋଉଠି?
ହଁ, ଏଇଠି ରହୁଛି ହଷ୍ଟେଲରେ।
ହଁ, ଏଠି ମୁଁ ହେଲି ବୋଧେ ଖଣ୍ଡଗିରିରେ ଆପଣ ବୋଧେ ରହୁଛନ୍ତି, 8 ମାସ ହେଇଗଲାଣି।
ନା, CRP square ପାଖରେ ରହୁଛି।
ମୁଁ ଭାବିନେଲି ବୋଧେ ଆପଣ ସନ୍ନ୍ୟାସୀ ହେଇଗଲେ।
ନା।
ନା କ'ଣ?
ନା, ସନ୍ନ୍ୟାସୀ ନାହିଁ।
ଯୋଜନା ରଖିଛନ୍ତି ସନ୍ନ୍ୟାସୀ ହେବା ପାଇଁ?
ନା।
କାଇଁ ନାଇଁ?
ସନ୍ନ୍ୟାସୀ ପୁରା ଲାଷ୍ଟ ସମୟରେ ନିଆଯାଏନି।
ଆପଣମାନେ ଦେଖିବାକୁ ଆସିଛନ୍ତି ଅଘୋରୀ ବାବାମାନଙ୍କୁ, ସେ କ'ଣ ଲାଷ୍ଟ ଷ୍ଟେଜରେ ସନ୍ନ୍ୟାସୀ ହେଇଛନ୍ତି?
ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ସେଇପାଇଁ ସେମାନେ ନେଲେ ଆଉ ସନ୍ନ୍ୟାସୀ।
ପ୍ରୋବ୍ଲେମ୍ ପାଇଁ ହୁଅନ୍ତିନି, ଜଗତ ଉଦ୍ଧାର କରିବା ପାଇଁ ସେମାନେ ଆସନ୍ତି କିମ୍ବା ସେମାନେ ଦୀକ୍ଷିତ ହୁଅନ୍ତି କିମ୍ବା ସାଧନା କରନ୍ତି। ବହୁତ କଷ୍ଟ କରୁଛନ୍ତି କାହା ପାଇଁ?
ଜନସମାଜ ପାଇଁ।
ଜନସମାଜ ପାଇଁ। Very good. ଯାଉନଥିଲା, ସମସ୍ତଙ୍କୁ ମାଲ ଦେଇ ରଖିଲେ ହେଲା, ହେଲା ବଦଳି ଗଲା କୋଉଠି କହିଲେ ମିଶନ ଶକ୍ତି।
ମୋ ନାଁ ସସ୍ମିତା।
କୋଉଠି ଆସିଛନ୍ତି?
ଡୁମଡୁମା, ଭୁବନେଶ୍ୱର ଡୁମଡୁମା, ଖଣ୍ଡଗିରି ଅଞ୍ଚଳ ଡୁମଡୁମାରୁ ଆସିଛୁ।
ଆପଣଙ୍କ ପିଲା?
ହଁ, ଇଏ ମୋ ଝିଅ, ସେ ତା ସାଙ୍ଗ।
ଆପଣ କ'ଣ କରନ୍ତି?
ମୁଁ ଏମିତି ହାଉସ୍ ୱାଇଫ୍ ଅଛି, ଏମିତି ଫାଇନାନ୍ସରେ ବି ଅଛି, କାମ କରେ।
ଆପଣ ଏ ଜାଗାକୁ ଏ ବର୍ଷ ପ୍ରଥମ?
ନା, ଆମେ ପ୍ରତିବର୍ଷ ଆସୁ। ପ୍ରତିବର୍ଷ କୁମ୍ଭମେଳା ଆମେ ଯୋଗଦାନ ଦେଉ।
ଅନୁଭବ କେମିତି?
ଅନୁଭବ ତ ବହୁତ ଭଲ। ଆମେ ବହୁତ ଭାଗ୍ୟବାନ କି ଏଇଭଳିଆ ସ୍ଥାନରେ ଆମେ ଗୋଟେ ମାନେ ଆସିପାରୁଛୁ। ଲୋକ ତ ଆସିପାରୁନାହାନ୍ତି ଚାହିଁଲେ ବି, ବଟ୍ ଆମେ ଆସିପାରୁଛୁ, ଖୁସି ଲାଗୁଛି।
କ'ଣ ସବୁ ବ୍ୟବସ୍ଥା ହେଇଛି ସରକାରଙ୍କ?
ସବୁ ପ୍ରକାର ବ୍ୟବସ୍ଥା ଏଠି ହେଇଛି, ଭଲ ବ୍ୟବସ୍ଥା ହେଇଛି ଆଜ୍ଞା।
ସୁରକ୍ଷା ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା ତ ବହୁତ ଉନ୍ନତତର, ଧୀରକୁ ଦିନ ମାନେ ହେଇଯାଉଛି। ପ୍ରତି ବର୍ଷ କିଛି ନା କିଛି ମାନେ ଉନ୍ନତି କରୁଛନ୍ତି ଆଉ ସୁରକ୍ଷାଟା ବି କଡ଼ା କରୁଛନ୍ତି। ଏଠି ବି ଆଗରୁ ଲାଇଟ୍ ସିଷ୍ଟମ୍ ନଥିଲା, ଏ ଭାଇମାନେ ପୋଲିସ ଭାଇମାନେ ନଥିଲେ, ଧୀରେ ଧୀରେ ସେ ସିଷ୍ଟମ୍ ବି କଲେଣି। ବହୁତ ଭଲ ସିଷ୍ଟମ୍ ବି ଭଲ ଅଛି। ସରକାର ବି ଆମକୁ ସେମିତି ସବୁ କିଛିର ସୁବିଧା ବହୁତ ଭଲ।
ଗମନାଗମନ, ରହିବା,
ଆପଣଙ୍କର ଖାଇବା ପାଇଁ ଯେତିକି ପ୍ରାଇସ୍ରେ ରହୁଛି, ସବୁ ଲୋକମାନେ ପାଇପାରିବେ ସୁବିଧାରେ। ମାନେ ତଳ ଶ୍ରେଣୀର ଲୋକଠୁ ବି ଉଚ୍ଚ ଶ୍ରେଣୀର ଲୋକମାନେ ଏଠିକି ବି ଆସୁଛନ୍ତି, ତ ସମସ୍ତଙ୍କ ପାଇଁ ସୁବିଧା ଉପଲବ୍ଧ ଅଛି।
ମେଳା ପରିସର ବୁଲିବା ସମୟରେ, ମେଳା ପରିସର ବୁଲିବା ସମୟରେ କାଗଜ ଅସନା ଏଣେ ତେଣେ ପକାନ୍ତୁ ନାହିଁ। ମେଳା ପରିସର ବୁଲିବା ସମୟରେ କାଗଜ ଏବଂ ମେଳା ପରିସରକୁ ଅସନା କରନ୍ତୁ ନାହିଁ, ସଫା ସୁତୁରା ରଖନ୍ତୁ। ମେଳା ପରିସରକୁ ସଫା ସୁତୁରା ରଖନ୍ତୁ।
ଭୁବନେଶ୍ୱରରୁ ଆସିଛୁ। ହ୍ୟାଲୋ।
ଏ ଜାଗାକୁ ପ୍ରଥମ ଆସିଛନ୍ତି ନା?
ନାଇଁ, ଆଗରୁ ଆସୁ। ହ୍ୟାଲୋ।
କେତେ ବର୍ଷ ହେଇଗଲାଣି ଆସିବା?
8-9 ବର୍ଷ ହେଇଗଲାଣି ଆସୁଛୁ। ହ୍ୟାଲୋ।
କ'ଣ ସବୁ ଦେଖିଲେ ବୁଲିକି?
ଏ ବୁଲିକି କିଛି ଦେଖିନୁ, ଏବେ ଆସିକି ପହଞ୍ଚିଲୁ।
ବ୍ୟବସ୍ଥା ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା ଏଠି ମୋବାଇଲ ରଖାହେଇଛି,
ଭଲ ଲାଗୁଛି। ଆମେ ତ ଏବେ ଆସିକି ପହଞ୍ଚିଲୁ ଏବେ।
ସୁରକ୍ଷା ବ୍ୟବସ୍ଥା ତ ଠିକ୍ ଅଛି?
ସବୁ ଠିକ୍ଠାକ୍ ଅଛି ତ। ହଁ, କିଛି ଖାଇନୁ।
ଖାଇବେ?
ହଁ, ଖାଇବୁ।
ଖାଦ୍ୟ ବେଶୀ ଭଲ ପାଆନ୍ତି?
ଆମେ ତ ମାଘ ମାସ ଆଇଁଷ ଖାଇବୁନୁ, ଯାହା ସାଧା ଖାଇବୁ ଆଉ। ହଁ, ଚାଟ୍ ଫାଟ୍ ଖାଇବୁ ଆଉ। ନା, ପିଆଜ ରସୁଣ ଖାଇବୁ ନା, ଆଇଁଷ ଖାଇବୁନୁ।
ଗୁଟକା, ପାନ, ଖଇନି, ଗୁଟକା, ପାନ, ଖଇନି ଖାଉଥିବା ବ୍ୟକ୍ତିମାନେ ରାସ୍ତାରେ ପିକ ପକାନ୍ତୁ ନାହିଁ, ରାସ୍ତାରେ ଅସନା କରନ୍ତୁ ନାହିଁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।